ଲଗାତାର ଦ୍ୱିତୀୟ ଦିନ ବି ଧୋଇଗଲା ପ୍ରଶ୍ନକାଳ। ବିଧାନସଭାରେ ଆଲୋଚନା ଚାହୁଁଛନ୍ତି ସରକାର, ବିରୋଧୀ କରୁଛନ୍ତି ହୋହଲ୍ଲା। କଂଗ୍ରେସର ଅଭିଯୋଗ, ଗୃହ ଚଳାଇ ଦେବାକୁ ଚାହୁଁନି ବିଜେଡି। ଆଲୋଚନା ହେଲେ 24 ବର୍ଷର ବିଫଳତା ସାମ୍ନାକୁ ଆସିବାର ଭୟ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଲେ, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ବିଜେଡି କରୁଛି ହଙ୍ଗାମା। ରାଜ୍ୟର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନିତ କରୁଛନ୍ତି ବିଜେଡି ଟ୍ରୋଲ ବାହିନୀ। ବିଜେଡିକୁ କହିଲା ବିଜେଡି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବନ୍ଦ କର ଅପପ୍ରଚାର। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଲେ, ମୁଖ୍ୟମନ୍ତ୍ରୀ ସରଳ ଆଦିବାସୀ ଲୋକ, ହୃଦୟରେ ଯାହା ତାହା କହନ୍ତି। କ୍ଷମତା ଗଲା କେଜରିୱାଲଙ୍କ ଅଡୁଆ ବଢିଲା। ଶିଶ୍ ମହଲ ମାମଲାରେ ସିଭିସିର କଡ଼ା ଆଭିମୁଖ୍ୟ। ରିନୋଭେସନ ନାଁରେ କରପସନ ଅଭିଯୋଗର ତଦନ୍ତ ଆରମ୍ଭ। ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଜନ୍ମ ପାର୍ଟି ଦୁର୍ନୀତି ପାଇଁ ହେଲା ପ୍ରତ୍ୟାଖ୍ୟାନ। ଆମ୍ ଆଦମୀ ପାର୍ଟିର ଜାତୀୟ ବିକଳ୍ପ ବନିବା ସ୍ୱପ୍ନ ବି ହେଲା ଧୂଳିସାତ। ବିଜେଡି ରାସ୍ତାରେ ଛାଡ଼ିଥିଲା, ଶୁଣିଲେ ବିଜେପି ସରକାର। କମ୍ୟୁନିଟି ସପୋର୍ଟ ଷ୍ଟାଫ ପାଇବେ ବକେୟା ଦରମା। ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ପାଇବେ ଦରମା। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ। ସରକାରଙ୍କୁ ଜଣାଇଲେ କୃତଜ୍ଞତା। ଆରମ୍ଭ ହେଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। 7842 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 24,12,000 ଛାତ୍ରଛାତ୍ରୀ। ସିସିଟିଭି ସର୍ଭେଲାନ୍ସକୁ ଦିଆଯାଇଛି ଗୁରୁତ୍ୱ। ମାର୍ଚ୍ଚ 18 ଯାଏଁ ଦଶମ ଓ ଏପ୍ରିଲ 4 ଯାଏଁ ଚାଲିବ ଦ୍ୱାଦଶ ଏକ୍ଜାମ। 31 ମାର୍ଚ୍ଚ ଯାଏଁ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, 90% ସରିଲାଣି ପ୍ରକ୍ରିୟା, ଆହୁରି 33 ଲକ୍ଷ ଅଛନ୍ତି ବାକି। ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ହୋଇପାରୁନି ଇ କେୱାଇସି ଅପଡେଟ୍। ସମସ୍ୟା ଥିଲେ ଟୋଲ୍ ଫ୍ରି ନମ୍ବର 1967କୁ କରିପାରିବେ ଯୋଗାଯୋଗ। କଂଗ୍ରେସକୁ ଫେରିଲେ ପୂର୍ବତନ ବିଧାୟକ ସୁରେଶ ରାଉତରାୟ। 9 ମାସ ପରେ ଘର ବାହୁଡ଼ା, ଭାବ ବିହ୍ୱଳ ହେଲେ। କହିଲେ, ନିଲମ୍ବନ ପାଇଁ କିଛି କୁଚକ୍ରୀ କରିଥିଲେ ଷଡ଼ଯନ୍ତ୍ର। ଯନ୍ତ୍ରଣାରେ ଥିଲି, ଆଜି ମନ୍ଦିରକୁ ଫେରିଲି। ଆଉ କନ୍ଦଳ ନ କରି ମିଳିମିଶି ସଂଗଠନ ପାଇଁ କରିବୁ କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।